ପୁଳା ପୁଳା ଟଙ୍କା ଗଣି ଗଣି ହାଲିଆ ଆୟକର ଅଧିକାରୀ। ଟଙ୍କା ଗଣିବା ମେସିନ୍ ମଗାଗଲା, ହେଲେ ତା ବି ଫେଲ୍ ମାରିଲା। ଶେଷରେ ଟ୍ରକ୍ରେ ଲଦି ଟଙ୍କା ବିଡ଼ାକୁ ବ୍ୟାଙ୍କକୁ ନିଆଗଲା। ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ IT raid. ମଦ ବ୍ୟବସାୟୀଙ୍କ ଘରୁ 2 ଦିନରେ ଜବତ ହେଲାଣି 200 କୋଟି। ତେବେ ଏତେ ଟଙ୍କା ଆସିଲା କେଉଁଠୁ, କାହିଁକି ଘରେ ଥାକ ମରାଯାଇଥିଲା, ସେ ନେଇ ଖୋଳତାଡ଼ କରୁଛି ଆୟକର ବିଭାଗ। ଆଉ ଏହାର ମନିଟରିଂ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଆୟକର ବିଭାଗର ଡାଇରେକ୍ଟର ଜେନେରାଲ। ଏତେ ଟଙ୍କା ବାସ୍ତବରେ କେମିତି ଆସିଲା, କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ। ଏବଂ ଆମେ ଓଡ଼ିଶା ଇତିହାସରେ କେବେ ମଧ୍ୟ ଏତେ ପରିମାଣର ଟଙ୍କା ଗୋଟିଏ ସହିତ ଜବତ ହେବା ଦେଖିନଥିଲେ। ତେଣୁ ଯିଏ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି ବା ଟଙ୍କା ଦେଖୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ। କେବଳ 500 ଟଙ୍କିଆ ନୁହେଁ, 200 ଟଙ୍କିଆ, 100 ଟଙ୍କିଆ ବଣ୍ଡଲ ମଧ୍ୟ ରହିଥିଲା। ଏବଂ ପରିସ୍ଥିତି ଏମିତି ହେଲା, ଯେତେବେଳେ ଆୟକର ବିଭାଗ ଅଧିକାରୀମାନେ ପହଞ୍ଚିଲେ ଏବଂ ସ୍ଥିତି ଦେଖିଲେ, ସେମାନେ ମଧ୍ୟ ତାଜୁବ ହୋଇଗଲେ ଏବଂ ଟଙ୍କା ଗଣିବା ପାଇଁ ଯେତେବେଳେ ଚେଷ୍ଟା କଲେ, ମନେ କଲେ କି ସମ୍ଭବ ମେସିନ୍ ଦ୍ୱାରା କେବେ ବି ସମ୍ଭବ ନୁହେଁ। ତାପରେ ମେସିନ୍ ମଗାଗଲା, କିନ୍ତୁ ଏତେ ପରିମାଣର ଟଙ୍କା ବାହାରିଲା, ମେସିନ୍ରେ ମଧ୍ୟ ତାହା ଗଣିବା ସମ୍ଭବ ହେଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ସବୁକୁ ବସ୍ତା ଭିତରେ ବା ଅଖା ଭିତରେ ପୁରାଗଲା ଏବଂ ଦୁଇଟି ଟ୍ରକ୍ରେ ଲୋଡ୍ କରି ନିଆଗଲା। ଯେତେବେଳେ ଲୋକେ ବା ଜନସାଧାରଣ ଏ ଚିତ୍ର, ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଏତେ ଟଙ୍କା କେମିତି ଆସିଲା, କେତେ ଦିନ ହେଲା ଏତେ ଟଙ୍କା ରଖାଯାଇଥିଲା? କାରଣ ଦେଖୁଛେ ଯେଉଁ ପୁରୁଣା ଟଙ୍କା ଗୁଡ଼ିକ ରହିଯାଇଥିଲା, ସେଥିରେ ଫିମ୍ପି ମଧ୍ୟ ଲାଗିଯାଇଛି। ତେଣୁ କେତେ ବର୍ଷ ହେଲା ବା କେତେ ସମୟ ହେଲା ଏଇ ଟଙ୍କା ରଖାଯାଉଥିଲା, ଏ ଟଙ୍କାର ସ୍ରୋତ କ'ଣ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା।
500, 200 ଓ 100। ଆଲମାରିରେ ଥାକ ମରା ହୋଇଛି ବିଡ଼ା ବିଡ଼ା ନୋଟ। ଟଙ୍କା ଗଣି ଗଣି ହାଲିଆ ତଦନ୍ତକାରୀ ଟିମ୍। ଇଏ କୌଣସି ବ୍ୟାଙ୍କ ଲକର କିମ୍ବା ଷ୍ଟ୍ରଙ୍ଗ ରୁମ୍ର ନୁହେଁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କାର ପାହାଡ଼। ଓଡ଼ିଶାର ହେଉଛି ସବୁଠାରୁ ବଡ଼ IT raid. ମହୁଲ କିଣାରେ ଟ୍ୟାକ୍ସ ଫାଙ୍କି ସନ୍ଦେହରେ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଚଢ଼ାଉ କରିଥିଲା ଆୟକର ବିଭାଗ। ଆଉ ରେଡ୍ ସମୟରେ ଏତେ ପରିମାଣର ଟଙ୍କା ଦେଖି ଟେରା ହୋଇଯାଇଥିଲା IT ଅଧିକାରୀ। ଯାହାକୁ ଗଣିବା ବେଳେ ଟଙ୍କା ଗଣିବା ମେସିନ୍ ବି ଖରାପ ହୋଇଯାଇଥିଲା। ପୁଣି ବାହାରୁ ଅଣାଯାଇଥିଲା ନୂଆ ମେସିନ୍। ବଲାଙ୍ଗୀର ସହର ଏବଂ ଟିଟଲାଗଡ଼ ଦୁଇଟି ସ୍ଥାନରୁ 2 ଦିନରେ ଜବତ ହେଲାଣି ପ୍ରାୟ 200 କୋଟି ଟଙ୍କା। ରାଜକିଶୋରଙ୍କ ଅଫିସ, ବେଡରୁମ୍, ଘର ଯେଉଁଠି ଖୋଜିବେ ସେଠି ବାହାରୁଛି ପେଟି ପେଟି ନୋଟ୍। ଜବତ ଟଙ୍କା ସବୁକୁ 556ଟି ବ୍ୟାଗରେ ଭର୍ତ୍ତି କରି ଦୁଇଟି ମିନି ଟ୍ରକରେ ଲଦି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ନେଇଥିଲା ଆୟକର ଅଧିକାରୀ। ତିନୋଟି ନୋଟ୍ ଗଣତି ମେସିନ୍ ଜରିଆରେ ଏହାର ଗଣତି କରାଯାଇଥିଲା, କିନ୍ତୁ ଏ ନୋଟ୍ ଗୁଡ଼ିକ ଆଲମାରିରେ ରହି ଫିମ୍ପି ମାରିଯାଇଛି, ଯେଉଁଥିପାଇଁ ମେସିନ୍ ଗଣତି କରିପାରୁନି।
ଟଙ୍କା ଗଣି ଗଣି ଆଇଟିର ଅଫିସର ହାଲିଆ ଆଉ ମେସିନ୍ ବି ଖରାପ। ଏତେ ପରିମାଣରେ ଟଙ୍କା ବାହାରିଛି ଯେ କାଲିଠୁ ଆକୁ କେତେ ଅଛି ଗଣି ପାରୁନି IT ବିଭାଗ। ଏଭଳି ଏକ ଓଡ଼ିଶାର ସର୍ବବୃହତ ରେଡ୍ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଏ ଟଙ୍କା କିପରି ଆସିଲା, କେଉଁଠୁ ଆସିଲା, ତାକୁ ତ ଆକଳନ କରି ହେଉନି। ଏ ଟଙ୍କାକୁ ନେବା ପାଇଁ ଟ୍ରକ୍ ବ୍ୟବହାର କରାଯାଉଛି ଆଉ ମେସିନ୍ ମଧ୍ୟ ବିଭିନ୍ନ ସ୍ଥାନରୁ ମଗାଯାଉଛି।
ଭୁବନେଶ୍ୱର, କୋଲକାତା ଏବଂ ରାଞ୍ଚି ସମେତ ତିନୋଟି ରାଜ୍ୟର 25ଟି ସ୍ଥାନରେ ଚାଲିଛି ଚଢ଼ାଉ। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଖାନତଲାସୀ କରୁଛି ଆୟକର ବିଭାଗ। ଅଧିକ ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲା ଆୟକର ବିଭାଗର ଡାଇରେକ୍ଟର ଜେନେରାଲ ସଞ୍ଜୟ ବାହାଦୁର। ସେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସି ଏକ ଘରୋଇ ହୋଟେଲରେ ନେଉଥିଲେ ବୈଠକ। ଏଥିରେ ଓଡ଼ିଶା IT ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ଡାଇରେକ୍ଟର ସୁନୀଲ କୁମାର ଝା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ଏ ଟଙ୍କା ପ୍ରକୃତରେ ଆସିଲା କୋଉଠୁ? ଏ ଟଙ୍କା ମଦ କାରବାର ଟଙ୍କା ନା ଏ ଟଙ୍କା ପଛରେ ରହିଛି ଆଉ କିଛି ରହସ୍ୟ? ରାଜକିଶୋର ଜୟସ୍ୱାଲଙ୍କର ଏ ସମସ୍ତ ଟଙ୍କା ନା ଏ ଟଙ୍କାରେ ଭାଗିଦାରୀ ଅଛନ୍ତି ଆହୁରି କିଛି? ଏବେ ଏସବୁର ଖିଅ ଖୋଜିବା IT ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଏଣୁ ବର୍ତ୍ତମାନ ଏ ଟଙ୍କାର ସୋର୍ସ ପାଇଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଓଡ଼ିଶାରେ ଆସି ଡେରା ପକାଇଲେଣି।
ବିଡିପିଏଲ୍ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ 2008 ମସିହାରେ ରେଜିଷ୍ଟ୍ରେସନ ହୋଇଥିଲା। ସେବେଠାରୁ କେତେ କାରବାର ହେଉଛି, କେତେ ଟିକସ ଜମା ହେଉଛି, ତାର ଖୋଲତାଡ଼ ଚଳାଇଛି ଆୟକର ବିଭାଗ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିହାତି ଭାବରେ କେଉଁଠି ନା କେଉଁଠି ଟ୍ୟାକ୍ସ ଫାଙ୍କି ଆଗରୁ ଇନଫର୍ମେସନ୍ ତାଙ୍କ ପାଖରେ ଥିବ। ତେଣୁ ସେମାନେ ଏଇ ଯେଉଁ ମଲ୍ଟିପୁଲ୍ ଜାଗାରେ ରେଡ୍ କରିଛନ୍ତି, ସେ ଇନଫର୍ମେସନ୍ ବେସିସ୍ରେ ତାଙ୍କ ପାଖରେ ଅଲରେଡ଼ି ଖବର ଥିବ ଯେ ଏତିକି ଲୋକ ଟ୍ୟାକ୍ସ ଫାଙ୍କୁଛି ଏବଂ ଏଇ ୱେରେ ଟ୍ରାଞ୍ଜାକ୍ସନ୍ କରୁଛି, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛି। ତେଣୁ ସେମାନେ ତାକୁ ଧରିବା ପାଇଁ ନିହାତି ଭାବରେ ବହୁତ ଦିନ ଜାଲ ବିଛାଇଥିବେ।
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ସର୍ବବୃହତ୍ IT ରେଡ୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏହାକୁ ନେଇ ବିଜେପି କହିଛି, ଓଡ଼ିଶାରେ ମାତିଛନ୍ତି ବିହାରୀ, ଝାଡ଼ଖଣ୍ଡ ମଦ ମାଫିଆ। ମଦ ମାଫିଆଙ୍କ ସାହାଯ୍ୟରେ ଓଡ଼ିଶାରେ ବଢ଼ୁଛି ଅବକାରୀ ରାଜସ୍ୱ। ବିଗତ 10 ବର୍ଷରେ ଓଡ଼ିଶାରେ ମଦ ରାଜସ୍ୱ 370% ବଢ଼ିଛି। ବିନା ସରକାର ଏବଂ ପୋଲିସ ସୁରକ୍ଷା ଓ ସାହାଯ୍ୟରେ ଏତେ ବଡ଼ କାରବାର ସମ୍ଭବ ନୁହେଁ ବୋଲି ପ୍ରଶ୍ନ କରିଛି ବିଜେପି। ମଦ ମାଫିଆଙ୍କଠାରୁ କୋଟି କୋଟି ଟଙ୍କା ବାହାରୁଛି। ବିଭିନ୍ନ ଜିଲ୍ଲାରେ ଚଢ଼ାଉ ସମୟରେ ବାହାରୁଛି ପୁଳା ପୁଳା ଟଙ୍କା। ଏହି ଟଙ୍କା କେଉଁଠୁ ଆସିଲା? ଏହାର ଦାବିଦାର କିଏ? ଏନେଇ ପ୍ରଶ୍ନ କରିଛି କଂଗ୍ରେସ। ଆଉ ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ।
ମାନେ ଏଠି ଆସିକରି ମଦ ବେପାର କରୁଛନ୍ତି, ତାଙ୍କ ଘରୁ ଶହ ଶହ କୋଟି ଟଙ୍କା ଆସୁଛି। କ'ଣ ବିନା ସରକାରୀ ପ୍ରୋତ୍ସାହନରେ, ବିନା ସରକାରୀ ସାହାଯ୍ୟରେ, ବିନା ଦଳୀୟ ନେତୃବୃନ୍ଦଙ୍କର ସାହାଯ୍ୟରେ, ତାଙ୍କର ପ୍ରୋଟେକ୍ସନ୍ ନହେଲେ କ'ଣ ବିନା ପୋଲିସର ସାହାଯ୍ୟରେ ଏକଥା ସେମାନେ କରିପାରିବେ କି? ଏଇଟା ସାଧାରଣ ଜନତାଙ୍କୁ ପ୍ରଶ୍ନ।
ସବୁ ଆସୁଛନ୍ତି, ଏମାନଙ୍କର ଦାନ୍ତ ନଥିବା ଏମାନେ ପ୍ରାଣୀ। ଏମାନେ ଆସିବେ, ଲେଖିବେ, ଯିବେ। କେବେ ଚଢ଼ଉ ହେଉଛି, କେବେ ତାର ଠିକ୍ ତଥ୍ୟ ବାହାରୁଛି କି ସେ ବ୍ୟକ୍ତିଙ୍କୁ କ'ଣ ଟ୍ୟାକ୍ସ ପଡ଼ୁଛି, ତାକୁ ତାପରେ ଲୋକଲୋଚନକୁ ଆଣୁଛନ୍ତି ନା କେବଳ ଗୋଟେ ଆଇୱାସ୍ କରିବା ପାଇଁକି ଏବଂ ଚାପ ପ୍ରୟୋଗ ପାଇଁକି ଏ ନୀତି ଅବଲମ୍ବନ କରାଯାଉଛି?
ସେ ଇଡି, IT department ତାଙ୍କର କାର୍ଯ୍ୟ ସେମାନେ କରିବେ। ସେ ବିଷୟରେ ତ ସରକାର ଉଚିତ ପଦକ୍ଷେପ ନେଉଛନ୍ତି।
କିନ୍ତୁ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏହା ସମ୍ଭବ କି?
ସେ ବିଷୟରେ ତ ମୁଁ କିଭଳି ଭାବରେ କହିବି? ସେଇଟା ତ IT department ତାଙ୍କର ଖୋଳତାଡ଼ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତଥ୍ୟ।
ତଥାପି ରାଜନୈତିକ ଛତ୍ରଛାୟା ପାଉଛନ୍ତି ବୋଲି ଅଭିଯୋଗ ଆସୁଛି।
ଅଭିଯୋଗ ତ ଗୁଡ଼ାଏ ଗୁଡ଼ାଏ ଜିନିଷ ଉପରେ ଗୁଡ଼ାଏ ଅଭିଯୋଗ ହୁଏ। କିଏ ଯିଏ ଥିବ ସେ ଭିତରେ।
ଚାରି ରାଜ୍ୟର ଫଳାଫଳ ସାମ୍ନାକୁ ଆସିବା ପରେ ନିର୍ବାଚନରେ ନୂଆ ଚେହେରାଙ୍କ ବିଜୟକୁ ନେଇ ବଢ଼ିଛି ଚର୍ଚ୍ଚା। ଆଉ ଏହା 2024 ପାଇଁ କରିଛି ଟ୍ରେଣ୍ଡ ସେଟ୍। ରାଜ୍ୟ କଂଗ୍ରେସ ଚିନ୍ତା କରୁଛି ଯେ ଏଥର ନିର୍ବାଚନରେ 70%ରୁ ଅଧିକ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯୁବ ଚେହେରାଙ୍କ ସହିତ ଉଚ୍ଚ ଶିକ୍ଷିତଙ୍କୁ ଦିଆଯିବ ଟିକେଟ୍। ଆଉ ବିଜେପି ମଧ୍ୟ କହିଛି, ପ୍ରାର୍ଥୀ ଚୟନ ବେଳେ ଯୁବ ଚେହେରାଙ୍କୁ ଗୁରୁତ୍ୱ ଦିଆଯିବ। ଆଉ ବିଜେଡି ତାର ପୁରୁଣା ଫର୍ମୁଲା ଦୋହରାଇବା ପାଇଁ କରିଛି ମନସ୍ଥ।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ଢାଞ୍ଚା ଆପଣେଇବ ବିଜେଡି। 2024 ନିର୍ବାଚନରେ 50ରୁ ଅଧିକ ଆସନରେ ନୂଆ ପ୍ରାର୍ଥୀ ଦେଇପାରେ ବିଜେଡି। ବିବାଦୀୟ ଏବଂ ଲୋକପ୍ରିୟତା ହରାଇଥିବା ନେତାଙ୍କ ଟିକେଟ୍ କଟିବ। ନୂଆ ପ୍ରାର୍ଥୀ ମାଧ୍ୟମରେ ଅସନ୍ତୋଷ ରୋକିବାକୁ ବିଜେଡି କରିଛି ଯୋଜନା। ଯଦି ଏଭଳି ହୁଏ, ତେବେ ଟିକେଟ୍ ରେସ୍ରୁ ବାଦ୍ ପଡ଼ିପାରନ୍ତି ଅନେକ ହେଭିୱେଟ୍। କୁହାଯାଉଛି, ଚର୍ଚ୍ଚିତ ଆସନରେ ନୂଆ ପ୍ରାର୍ଥୀ ଦେଇ ସରପ୍ରାଇଜ୍ କାର୍ଡ ଖେଳିପାରନ୍ତି ନବୀନ। 2014ରେ ବିଜେଡିରେ 35 ଜଣଙ୍କ ଟିକେଟ୍ କଟିଥିବା ବେଳେ 2019ରେ 41 ଜଣଙ୍କ ଟିକେଟ୍ କାଟିଥିଲା ଦଳ। 2019ରେ 17 ଜଣ ସାଂସଦଙ୍କ ଟିକେଟ୍ କଟିଥିଲା। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନୂଆ ପ୍ରାର୍ଥୀ ଦେଇ ବିଜେପି ସଫଳ ହେବା ପରେ ବିଜେଡି ତାର ପୁରୁଣା ଫର୍ମୁଲାକୁ ଲାଗୁ କରିବାକୁ ଚିନ୍ତା କରୁଛି। ଏଥର ନୂଆ ମୁହଁ ମଧ୍ୟରେ ଅଧିକାଂଶ ଯୁବ ଓ ମହିଳାଙ୍କୁ ଦେଖିବାକୁ ମିଳିପାରେ।
ଆମେ ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛୁ। ଆମ ସଂଗଠନରେ ସବୁବେଳେ ଯୁବକମାନେ ନେତୃତ୍ୱ ନେଇଛନ୍ତି। ଆପଣମାନେ।